ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମ ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ରେଳ ହାଦସା ହେଉଛି ବା ରେଳ ଦୁର୍ଘଟଣା ହେଉଛି। ଏହି କିଛି ଦିନ ତଳେ ବାଲେଶ୍ୱରର ବାହାନଗା ରେଲୱେ ଷ୍ଟେସନ ପାଖାପାଖି ଗୋଟିଏ ରେଳ ଦୁର୍ଘଟଣା ହୋଇଥିଲା। ବର୍ତ୍ତମାନ ମଧ୍ୟ ଆଉ ଗୋଟିଏ ରେଳ ଦୁର୍ଘଟଣା ହୋଇଯାଇଛି ଆମ ଓଡ଼ିଶାର ଖରିଆ ରୋଡ଼ ନୂଆପଡ଼ା ମଧ୍ୟାନ୍ତରରେ। ଆପଣମାନେ ସମସ୍ତେ ଜାଣନ୍ତି ଦୁର୍ଗ ପୁରୀ ଏକ୍ସପ୍ରେସକୁ, କିନ୍ତୁ ସେହି ଦୁର୍ଗ ପୁରୀ ଏକ୍ସପ୍ରେସରେ ହଠାତ୍ ଲାଗିଯାଇଥିଲା ନିଆଁ। କିନ୍ତୁ ସୌଭାଗ୍ୟବଶତଃ ଏହି ଅଗ୍ନିକାଣ୍ଡରେ କୌଣସି ବ୍ୟକ୍ତିଙ୍କର ହତାହତ ହେବାର କୌଣସି ସୂଚନା ନାହିଁ, କାହିଁକିନା ଏଇଟା ଷ୍ଟେସନରେ ହିଁ ହୋଇଥିଲା। ନିଆଁ ଲାଗିବା କାରଣ ହେଉଛି ଅତ୍ୟଧିକ ବ୍ରେକ୍ରେ ଘର୍ଷଣ ହେବା ଫଳରେ ସେଠି ନିଆଁ ସୃଷ୍ଟି ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଆମ ଓଡ଼ିଶାରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟି ଚାଲିଛି। ଆପଣମାନେ ଦେଖିଥିବେ ବର୍ତ୍ତମାନ ବାଲେଶ୍ୱରରେ ଟ୍ରେନ୍ ଦୁର୍ଘଟଣାଟି ଘଟିଲା, କିନ୍ତୁ ସେଠି ଶହ ଶହ ଲୋକ ମୃତ୍ୟୁବରଣ କଲେ। ପୁଣି ଏବେ ଆହୁରି ଗୋଟିଏ ଘଟଣା। ଆପଣମାନେ ଚିନ୍ତା କରନ୍ତୁ, ଯଦି ଏହି ଟ୍ରେନ୍ରେ ସମ୍ପୂର୍ଣ୍ଣ ଭାବରେ ନିଆଁଟି ଲାଗିଯାଇଥାନ୍ତା, ତାହେଲେ କୌଣସି ବି ବ୍ୟକ୍ତି ବଞ୍ଚିବାର ଚାନ୍ସ ନଥାନ୍ତା। କିନ୍ତୁ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା କଥା, କାହିଁକିନା ଏହି ଦୁର୍ଘଟଣାରେ କୌଣସି ବ୍ୟକ୍ତିର ହତାହତ ହେବାର ସୂଚନା ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିସାରିଛି, ଆମ ଓଡ଼ିଶାରେ ଏବେ ଅନେକ ଗୁଡ଼ିଏ ବିପଦ ଆସିବାର ଅଛି। ବର୍ତ୍ତମାନ ମନୁଷ୍ୟକୃତ ବିପଦରେ ସମସ୍ତେ ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଏବେ ଆସୁଛି ପ୍ରାକୃତିକ ବିପଦ। ସେଥିପ୍ରତି ଆପଣମାନେ ସମସ୍ତେ ସାବଧାନ ହୁଅନ୍ତୁ।